Hello everyone, welcome back to my channel. ଆଜି ହେଉଛି ୱେଡ଼ନେସଡେ ଆଉ ସକାଳୁ ସକାଳୁ ସବୁ ତ କାମ ସରିଯାଇଛି।
ଆଉ ଆଜି ଲଞ୍ଚରେ ମୁଁ ମାଛ ତରକାରୀ ବନେଇବି ଆଉ ତା ସହିତ ଡାଲି ବନେଇବି। ମାଛ ତରକାରୀ ଟିକେ ଡିଫରେଣ୍ଟ ୱେରେ ବନେଇବି। ଆଉ କେମିତି କ'ଣ ବନେଇବି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଭାତ ବସେଇ ନେଇଛି। ଆଉ ଆଜି ସକାଳୁ କ୍ଷୀରି ବନେଇଥିଲି, ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ଘରେ ଗୋପାଳଜୀ ଅଛନ୍ତି ଆଉ ମଝିରେ ମଝିରେ ଏମିତି କ୍ଷୀରି ବନାଯାଏ ସକାଳୁ ତାଙ୍କ ପାଖରେ ଭୋଗ ଲାଗିବା ପାଇଁ। ଏମିତି ସିମ୍ପଲି ବନା ହେଇଥିଲା, ବଟ୍ ତାର ମୁଁ ସୁଟିଂ କରିପାରିନଥିଲି। ଆଉ ମାଛ ଆସିଥିଲା, ଇଏ ହେଉଛି ମିରକାଳି ମାଛ, 1.5 କେଜି ମାଛ ଆସିଥିଲା। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରି ନେଇଛି। ଇଏ ଦେଖନ୍ତୁ ମାଛର ତେଲ ବା ତାର ମାଛର ଚର୍ବି, ଆକୁ କଞ୍ଚା ଲଙ୍କା ଆଉ ପିଆଜ ସହିତ ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ପ୍ରଥମେ ମୁଁ ମାଛକୁ ଫ୍ରାଏ କରିନେବି। ସେଥିପାଇଁ କଡ଼େଇରେ ନେଇଛି ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେବା। ତାପରେ ମାଛକୁ ମୁଁ ଭାଜି ନେବି। ସବୁବେଳେ ମୁଁ ମୁଣ୍ଡକୁ ପ୍ରଥମେ ଭାଜେ, କାହିଁକିନା ମୁଣ୍ଡ ଟିକେ କ୍ରିସ୍ପି ଟାଇପ୍ର ଭାଜି ହୁଏ ଆଉ ଅଧିକ ତେଲରେ ଭାଜି ହୁଏ। ଏଇଠି ଦେଖନ୍ତୁ, ମସଲା ହିସାବରେ ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ନେଇଛି 2 ଇଞ୍ଚ, ରସୁଣ 15ରୁ 20 କୋଲା ପାଖାପାଖି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ମାଛ ଭଜା ସରିଯାଇଥିଲା। ତାପରେ ମୁଁ ଏଠି ମସୁର ଡାଲି ବନାଉଛି। ମାଛ ଅଧିକ ଝୋଳ କରିବିନି, ସେଥିପାଇଁ ତା ସହିତ ଡାଲି ବନାଉଛି। ଡାଲିକୁ ଭଲ ଭାବରେ ଧୋଇ ନେଇଯାଇଛି ଆଉ ସେଥିରେ ଟିକେ ଲୁଣ ଦେଇଦେଲି। ହଳଦୀ ଏବେ ଦେବିନି, ପରେ ହଳଦୀ ଗୁଣ୍ଡ ଦେବି। ଆଉ ତାକୁ ବସେଇ ନେଲି। ଆଉ ଏଠି ମିକ୍ସିରେ ମୁଁ ନେଇଛି 3ଟା ପିଆଜ, ଗୋଟେ ପିଆଜ ଛାଡ଼ିଛି, ସେଟା ମୁଁ ଭାଜିକି ଦେବି। ଆଉ ତା ସହିତ କଞ୍ଚା ଲଙ୍କା, ଅଦା, ରସୁଣକୁ ବି ନେଇଯାଇଛି। ତାକୁ ଏବେ ମୁଁ ଟିକେ ତାର ପେଷ୍ଟ ବନେଇ ନେବି। ଆପଣ ଚାହିଁଲେ ବି ଏଠି ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ମାଛ ଭାଜିଲା ପରେ କିଛି ତେଲ ବଳି ଯାଇଥିଲା, ସେଇ ସେମ୍ ତେଲରେ ମୁଁ ଏବେ ତରକାରୀ ବନେଇବି। ଆଉ ଟିକେ ତେଲ ନେଇଗଲି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଡାଲଚିନି ଖଣ୍ଡେ ନେଇଛି ଆଉ କିଛି ଲବଙ୍ଗ ନେଇଛି। ବାସ୍, ତେଲ ଭଲ ଭାବରେ ଗରମ ହେଲା ପରେ ଏସବୁ ଗୋଟା ମସଲାକୁ ମୁଁ ଦେଇଦେଲି। ଏସବୁ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିବି। ତାପରେ ଗୋଟେ ପିଆଜକୁ ଏମିତି ସରୁ ସରୁ ଲମ୍ବା ଭାବରେ କାଟି ନେଇଯାଇଥିଲି ଆଉ ତାକୁ ଦେଇଦେଲି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କେଉଁ ସବୁ ଟ୍ରିକ୍ ବା ୱେରେ ବନାଉଛି, ତାହେଲେ ଆପଣ ଜାଣିପାରିବେ। ତାପରେ ମୁଁ ଦେଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ତା ସହିତ ପିଆଜ ବି ଦେଇଥିଲି। ପିଆଜକୁ ପେଷ୍ଟ କରିକି ଦେଲେ ତା'ର ଥିକନେସ୍ ଭଲ ଆସିଥାଏ। 1-2 ମିନିଟ୍ ହାଇ ଫ୍ଲେମ୍ରେ କଷିଲା ପରେ ଏଥିରେ ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ଆଉ ଗୋଟେ ଛୋଟ ଚାମଚ ଦେଇଛି ମୁଁ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଦେଇଛି ଜିରା ପାଉଡ଼ର। ଏସବୁ ଶୁଖା ମସଲାକୁ ଦେଇକି ଭଲ ଭାବରେ ଏବେ କଷି ନେବି। ଯେହେତୁ ପିଆଜ ପେଷ୍ଟ ହେଇଛି, ସେ କଷି ହେବା ପାଇଁ ଟିକେ ସମୟ ଲାଗିବ, ତେଣୁ ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ କଷିବା ପାଇଁ ପଡ଼ିବ। ପ୍ରାୟ 5ରୁ 7 ମିନିଟ୍ ଲାଗିଥିଲା। ମୁଁ ହାଇରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ କଷିଥିଲି। ଆଉ ଟ୍ରାଏ କରିବେ ଏମିତି ମସଲାକୁ ପୁରା ଡ୍ରାଏ କରିବା ପାଇଁ, ଯେମିତି ତା'ର ପାଣି ଅଂଶ ପୁରା ବି ଚାଲିଯିବ। ଆଉ ପୁରା ଡ୍ରାଏ ମସଲା ହେଲା ପରେ ଆଉ ଲାଗିବା ପାଇଁ ଦେବେନି, ତାକୁ ବାରମ୍ବାର କଷୁଥିବେ। ଏଠି ମୁଁ ଦେଇଛି ଗରମ ପାଣି, ଥଣ୍ଡା ପାଣିର ୟୁଜ୍ ମୁଁ କରିନି, ଗରମ ପାଣି ଦେଇଛି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ଆଉ ଏବେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଦେଖିକି ଦେବା, କାହିଁକି ନା ମାଛରେ ଲୁଣ ଅଲରେଡ଼ି ପଡ଼ିଥିଲା। ତାପରେ ତାକୁ କଭର୍ କରିନେଇ ଯାଇଥିଲି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ମୁଁ ଆଳୁର ୟୁଜ୍ କରୁନି, କେବଳ ମାଛ ହିଁ ତରକାରୀ କରିବି। ଏଠି ଦେଖନ୍ତୁ, ଭଲ ଭାବରେ ପାଣି ମସଲା ସହିତ ଫୁଟୁଛି। ଆକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଦେବି। ଆଉ ଭଲ ଭାବରେ ଫୁଟିଲା ପରେ ମାଛ ପକାଇବି। ମାଛ ପକାଇବା ପରେ ଅଧିକ ସମୟ ଆମେ ଫୁଟେଇବା ନାହିଁ। ଯେତିକି ବି ପାଣି ଆପଣଙ୍କୁ ଯଦି ଅଧିକ ପାଣି ଦେଇ ଦେଇଛନ୍ତି ବାଇଚାନ୍ସ, ତାହେଲେ ତାକୁ ଆପଣ ଫୁଟେଇକି ବର୍ତ୍ତମାନ ତାକୁ ପାଣି ଟିକେ ଶୁଖେଇ ଦେବେ। ମାଛ ପକାଇକି ଅଧିକ ଫୁଟେଇବେ ନାହିଁ। ଦେଖନ୍ତୁ, ଏତିକି ଥିକନେସ୍ରେ ଅଛି ଝୋଳ। ମୁଁ ବର୍ତ୍ତମାନ ଭଜା ମାଛକୁ ଆଡ଼୍ କରୁଛି। ଭଜା ମାଛ ଆଡ଼୍ କଲା ପରେ ତାକୁ ମୁଁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବି। ଦେଖନ୍ତୁ, ଅଏଲ୍ ସବୁ କେମିତି ସେପାରେଟ୍ ହେଇଯାଇଛି ଆଉ ଉପରେ ଭାସୁଛି। ପୁରା ହୋଟେଲ ପରିକା ଲାଗୁଛି ନା, ହୋଟେଲ ତରକାରୀ ପରିକା। ଆଉ ଶେଷରେ ମୁଁ ଦେବି ଗରମ ମସଲା। ଗରମ ମସଲା ଗୋଟେ ଛୋଟ ଚାମଚ ପାଖାପାଖି ଦେବି। ଆପଣ ଏଠି ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚୟ ଦେବେ। ଅନଫର୍ଚୁନେଟଲି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିପାରିନି। ବାସ୍, ମୋର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ତା'ର କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ତରକାରୀ ରୋଷେଇ କରିସାରିଲା ପରେ ତାକୁ ତୁରନ୍ତ ଆଉ ଗୋଟେ ଯେକୌଣସି ଡିଶ୍ ହେଉ ବା ଯେକୌଣସି ପାତ୍ର ହେଉ, ତାକୁ ଆପଣ ବାହାର କରିଦେବେ। ନହେଲେ ଆପଣ ଯେତିକି ବି ଝୋଳ ରଖିଥିବେ ନା, 10% ଝୋଳ ଶୁଖିଯିବ। ଏଇଟା ପ୍ରାକ୍ଟିକାଲ୍ କଥା, ଆପଣ କେବେ ବି ନଜର କରିଥିବେ। ସେଥିପାଇଁ ମୁଁ ସବୁବେଳେ ଅଲଗା ଗୋଟେ ତରକାରୀ କରିସାରିଲା ପରେ ଅଲଗା ଗୋଟେ ପାତ୍ରକୁ ବାହାର କରିନିଏ। ବାସ୍, ତରକାରୀ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଡାଲିକୁ ଛୁଙ୍କ ଦେବି। ଡାଲି ଛୁଙ୍କ କରିବା ପାଇଁ ଗୋଟେ ତଡ଼କା ପ୍ୟାନ୍କୁ ନେଇଛି। ପ୍ୟାନ୍ ଗରମ ହେଲେ ସେଥିରେ ଦେବି ସୋରିଷ ତେଲ ଆଉ ଦେବି ଶୁଖିଲା ଲଙ୍କା ଆଉ ଦେବି ଗୋଟେ ଛୋଟ ଚାମଚ ଜିରା, ଗୋଟା ଜିରା। ଏସବୁ ଫୁଟିଗଲା ପରେ ମୁଁ ଏଠି ପିଆଜ ଆଡ଼୍ କରୁନି, ଆଜି ସର୍ଟକଟ୍ରେ ଡାଲିକୁ ଛୁଙ୍କ କରିଦେବି। ବାସ୍, ଡାଲି ମୋର ପ୍ରିପେୟାର ହେଇଗଲା। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଏଇ ଉପାୟରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣ ଗୋଟେ ନୂଆ ଟେଷ୍ଟ ପାଇବେ। ଆଉ ବହୁତ ପ୍ରକାର ତ ମାଛ ତରକାରୀ ବନା ହୁଏ, କେବେ ଏମିତି ଟାଇପ୍ର ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ take care, thank you and bye bye.